Hello everyone, welcome to Mama's Basket. ଆଜି ମୁଁ ଆପଣଙ୍କୁ ଏକ ଜଳଖିଆ ଖାଇବା ସେୟାର କରିବି, ଆଳୁଚପ୍, ଯାହାକି କିଣାଠାରୁ ଆହୁରି ଟେଷ୍ଟି ଏବଂ ଖୁବ୍ କମ୍ ସମୟରେ ତିଆରି ହୋଇଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଠି ମୁଁ 2 କପ୍ ବେସନ ନେଇଛି, 4ଟି ଆଳୁ ସିଝେଇକି ରଖିଛି। ତାପରେ କିଛି ଭେରସୁଙ୍ଗା ପତ୍ର, ଗୋଟେ ଚାମଚ ଅଦା ଛେଚା, ଗୋଟେ ବଡ଼ ସାଇଜ୍ର ପିଆଜ, 2ଟି କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ରଖିଛି। ଗୋଟେ ଚାମଚ କରି ପାଉଡ଼ର ନେଇଛି, ହାଫ୍ ଚାମଚ ଜୁଆଣି ନେଇଛି, ହଳଦୀ, ଲୁଣ ଓ ଛାଣିବା ପାଇଁ ତେଲ ରଖିଛି। ପ୍ରଥମେ ବେସନ ନେଇ ସେଥିରେ ଗୋଟେ ଚାମଚ ଲୁଣ ଓ ଜୁଆଣିକୁ ଭଲ ଭାବରେ ମିଶାଇ ଦେବା। ତାପରେ କିଛି ପାଣି ଦେଇ ତାକୁ ଗୋଳେଇବା। ମିଶ୍ରଣଟା ଯେପରି ବେଶୀ ପାଣି ନ ହୁଏ, ଏହିପରି ଭାବରେ ରହିବ। ତାପରେ ସିଝା ହୋଇଥିବା ଆଳୁକୁ ଭଲ ଭାବେ ଚକଟି ଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ 2 ଚାମଚ ତେଲ ଗରମ କରିବା। ତାପରେ ସେଥିରେ ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ କୁ ପକାଇ ଟିକେ ଭାଜିଦେବା। ଟିକେ ପିଆଜ ନରମ ହେଲା ପରେ ଆମେ ସେଥିରେ ଅଦା ଛେଚାକୁ ପକାଇବା। କିଛି ସମୟ କଷିଲା ପରେ କଟା ହୋଇଥିବା ଟମାଟୋ, ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଓ କରି ପାଉଡ଼ରକୁ ପକାଇ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ମସଲା ହେଇ ଆସିଲାଣି। ଏବେ ସେଇ ମସଲାକୁ ଆମେ ଚକୁଟି ଥିବା ଆଳୁରେ ଭଲ ଭାବେ ମିଶାଇ ଦେବା। ମୁଁ ଆଳୁରେ ଲୁଣ ପକାଇ ନଥିଲି। ମସଲା ମିଶାଇ ସାରିଲା ପରେ ଯଦି ଦରକାର ହୁଏ ଲୁଣ ପକାଇବା। ତାପରେ ଆମେ ସେଇ ଚକୁଟି ଥିବା ଆଳୁକୁ ଗୋଲ ଗୋଲ କରି ଏହିପରି ଭାବରେ ବଲ୍ ଭଳିଆ କରି ରଖିବା। ଏବେ କଡ଼େଇରେ ତେଲ ଗରମ କରିବା। ମୁଁ ଏଠି 2 କପ୍ ତେଲ ନେଇଛି, ରିଫାଇନ୍ ତେଲ। ତାପରେ ଆମେ ଗୋଳେଇ ରଖିଥିବା ବେସନକୁ ପୁଣି ଥରେ ଭଲ ଭାବେ ଟିକେ ଗୋଳେଇ ଦେବା। ତାପରେ ତେଲ ଗରମ ହେଲା କି ନାହିଁ ଆମେ ଟିକେ ଚେକ୍ କରିବା। ଏବେ ତେଲ ଗରମ ହେଇସାରିଲାଣି। ଏବେ ଆମେ ରଖିଥିବା ବଲ୍ ଗୁଡ଼ାକ ବେସନରେ ଏହିପରି ଭାବରେ ବୁଡ଼େଇ ତାକୁ ଛାଣିବା। ତେଲ ଭଲ ଭାବରେ ଗରମ ହେବା ଦରକାର। ଏହିପରି ଭାବରେ ଆମେ ସବୁ ବଲ୍ ଗୁଡ଼ାକ ଛାଣିନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। 5 ମିନିଟ୍ ହେଲା ପରେ ତାକୁ ପୁଣି ଥରେ ଓଲଟେଇ ଦେବା। ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବା। ଏବେ ରେଡ଼ି ହୋଇଗଲା ଆମର ଆଳୁଚପ୍, ଯାହାକି ମାର୍କେଟ ଠାରୁ ବି ଆହୁରି ଟେଷ୍ଟି। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ।